କନ୍ଦର୍ପ ନବମ ଦଶା ଜଡ଼ତାକୁ କବି ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଜଡ଼ତା ଆସିବାରୁ ଦେହର ଦାହ ପ୍ରବଳ ହେଇଛି, ତେଣୁ ଗୋପୀମାନେ କେବଳ ଭୂମିରେ ଲୋଟିବାକୁ ଲାଗିଛନ୍ତି। ଶୀତ ଋତୁର ଶୀତଳତା ତୁଲ୍ୟ ଗୋପୀଙ୍କ ଶରୀରରେ ଶୀତର ପ୍ରବଳ ପ୍ରକୋପ ଦେଖାଯାଇଛି। ଏହାକୁ କବି ସାତ୍ତ୍ୱିକ ଭାବ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରେମ ଅଥବା ଭକ୍ତି ହେତୁ ମନରେ ଯେଉଁ ଆଠ ପ୍ରକାରର ବିକାର ଅବସ୍ଥା ଦେଖାଯାଏ, ସେଇ ବିକାର ଅବସ୍ଥାର ପ୍ରଭାବ ଶରୀର ଉପରେ ପଡ଼ିଛି। ଫଳରେ ପ୍ରାଣୀ ତା ଭିତରେ ଯେଉଁ ଅଷ୍ଟ ସାତ୍ତ୍ୱିକ ଭାବନା ଦେଖାଦେବାକୁ ଲାଗିଛି, ଏହାକୁ ଶୀତକାଳରେ ରୋମାଞ୍ଚ ବୋଲି କୁହାଯାଏ। ଏଇ ଯେଉଁ ଆଠ ପ୍ରକାରର ବିକାର ଅବସ୍ଥା ରହିଛି, ଯେମିତିକି ହେଲା ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, କମ୍ପ, ବୈବର୍ଣ୍ଣ, ଅଶ୍ରୁ, ପ୍ରଳୟ, ଏ ସମସ୍ତ ପ୍ରକାରର ସାତ୍ତ୍ୱିକ ଭାବନା ଗୋପୀମାନଙ୍କ ମଧ୍ୟରେ ଦେଖାଯିବାକୁ ଲାଗିଛି। ତେଣୁ କେଉଁ ଗୋପୀ ଦେହରେ ଶୀତରେ ଥରୁଛି ତ କେଉଁ ଗୋପୀ ଦେହ ବର୍ଷାକାଳୀନ କଦମ୍ବ ପୁଷ୍ପ ତୁଲ୍ୟ ରୋମାଞ୍ଚ ଦେଖାଦେଇଛି। ବର୍ଷା କାଳରେ କୋକିଳର ଖଣ୍ଡିତ କୁହୁସ୍ୱନ ଭଳି କାହାର ସ୍ୱର ମଧ୍ୟ ରହି ରହି ଶୁଣାଯାଉଛି। ନିଦାଘ କାଳରେ ଶ୍ରମଝାଳ ଭଳି କେଉଁ ଗୋପୀ ଦେହରେ ମଧ୍ୟ ଦେଖାଦେଇଛି ସ୍ୱେଦ। ଶରଦ କାଳର କେତକୀ ପୁଷ୍ପ ତୁଲ୍ୟ କାହା ଶରୀର ମଧ୍ୟରେ ପଣ୍ଡୁରତା ଦେଖାଦେଇଛି। ବର୍ଷା କାଳର ଅବିରତ ନୀରଧାରା ଭଳି କାହା ଚକ୍ଷୁରୁ ଅନର୍ଗଳ ଭାବରେ ବୋହି ଚାଲିଛି ଲୋତକ। ଅତି ଚମତ୍କାର ଭାବରେ ଅତି ସୁନ୍ଦର ଶବ୍ଦ ସଂଯୋଜନା କରି ପଦଲାଳିତ୍ୟର କବି ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ବର୍ଣ୍ଣନା କରି ଲେଖିଛନ୍ତି, କାହାର ସ୍ୱର ବୋଲିବାକୁ ହତ, କାଦମ୍ବିନୀ କାଳେ କୋକିଳ ମତ, କେତହିଁ ଶରତ ଋତୁ ସମାନ, କେତକୀ ପରାଏ ହେବାରୁ ବର୍ଣ୍ଣ। କେ ନିଦାଘ କାଳ କେତେ କହୁଛି କଳେବର ଝାଳ, କେତହିଁ ହୋଇଛି ବରଷା ପ୍ରାୟ, କମଳ ନେତ୍ରୁ ନୀର ବହିଯାଏ। କେତେ କହିବି ତାହାଙ୍କ ବେଦନା, କହିଲେ ଶୋକଜାତ ହେବ ସିନା, କେବଳ ଏ ଦେହ କେତେ ଅବା ନ ସହିଛି ଦୁଃସହ। ଗୋପୀମାନେ ଖୁବ୍ ଦୁଃଖ ପାଇଛନ୍ତି। ତାଙ୍କର ଶରୀର ନିଷ୍ପ୍ରାଣ ହୋଇ ପଡ଼ି ରହିଛି। ଏହି ଶରୀର ଉପରେ କନ୍ଦର୍ପ କରିଛି ଘୋର ଅତ୍ୟାଚାର। ସେମାନଙ୍କ ଶରୀରର ରଙ୍ଗଭୂମି ଭାବରେ କବି କଳ୍ପନା କରି ଏହା ଉପରେ କାମନୃପତିର ଅଖଣ୍ଡ ନୃତ୍ୟର ବର୍ଣ୍ଣନା କରିଛନ୍ତି। ବିରହ ବେଦନା ଅସହ୍ୟ ହେବାରୁ କେଉଁ ଗୋପୀ ହୋଇଛି ଉନ୍ମତ୍ତ। ତେଣୁ ଉନ୍ମାଦ ଭାବରେ କେବଳ ନୃତ୍ୟ କରିବାରେ ସେ ଲାଗି ପଡ଼ିଛି। କୋକିଳର କୁହୁତାନ ବିରହିଣୀ ଗୋପଲଳନା ମନରେ ଅଧିକ ଉନ୍ମତ୍ତ ଲୀଳା ହିଁ ସଞ୍ଚାର କରିଛି। ଏହି ହେତୁ କନ୍ଦର୍ପ ଆନନ୍ଦ ଲାଭ କରୁଥିଲା ବେଳେ ଗୋପୀମାନେ କେବଳ ଅସହ୍ୟ ଯନ୍ତ୍ରଣା ହିଁ ଭୋଗ କରିବାକୁ ଲାଗିଛନ୍ତି। ଗୋପପୁରରେ ଗୋପୀମାନଙ୍କର ଏତାଦୃଶ ବିରହିଣୀ ଭାବକୁ ଦେଖି ଘୋର ପରିବର୍ତ୍ତନ ସୃଷ୍ଟି ହେଇଛି। ସର୍ବତ୍ର କନ୍ଦର୍ପର ପ୍ରମତ୍ତ ଲୀଳା, ସର୍ବତ୍ର ବିରହିଣୀମାନଙ୍କର ଆର୍ତ୍ତ କୋଳାହଳ, ସର୍ବତ୍ର ପୂରି ରହିଛି କେବଳ ବିରହୀ ଆତ୍ମାର ବିକଳ ଏବଂ ମୃତ୍ୟୁର ଶୀତଳ ପଦଧ୍ୱନି। କନ୍ଦର୍ପ ଦାହରେ ବିରହିଣୀ ଗୋପୀର ଶରୀରରେ ଅତ୍ୟଧିକ ତାତି ଦେଖାଯାଇଛି। ତାକୁ ତାପରୁ କଷ୍ଟରୁ ରକ୍ଷା କରିବା ପାଇଁ କିଏ ଅତି ବ୍ୟଗ୍ର ଭାବରେ ଜଳ ସିଞ୍ଚି ଶୀତଳ ଉପଚାର ଆରମ୍ଭ କରିଦେଇଛି। କିଏ ଅତି ଧୀରେ ଧୀରେ ବ୍ୟଞ୍ଜନା ଚାଳନ କରି ବା ବିଞ୍ଚଣା ଚାଳନା କରି କନ୍ଦର୍ପ ଦାହରୁ ରକ୍ଷା ପାଇବା ପାଇଁ ଅତି ଆତୁର ଭାବରେ ଶିବଙ୍କୁ ଆହ୍ୱାନ କରିବାକୁ ଲାଗିଛି। କିଏ ପଦ୍ମନାଡ଼ ଆଣି ସଖୀ ହୃଦୟରେ ଲଦି ଦେଇଛି। କିଏ ବା ବିରହିଣୀର ଦଗ୍ଧ ପ୍ରାଣରେ ଶୀତଳତା ଆଣିବା ପାଇଁ ବେଣାଚେର, ପଦ୍ମପତ୍ର ଓ କଇଁନାଡ଼ ଇତ୍ୟାଦି ଶୀତଳ ଦ୍ରବ୍ୟ ଆଣି ଶୀତଳ ଚିକିତ୍ସାମାନ କରାଉଛି। ସମଗ୍ର ଗୋପପୁରରେ ବ୍ୟାଧି ପୀଡ଼ିତା ଗୋପାଙ୍ଗନାମାନଙ୍କର ବିକଳ କୋଳାହଳ ହିଁ ଦେଖାଯିବାକୁ ଲାଗିଛି। କବିଙ୍କ ଭାଷାରେ, କୋଳାହଳ ନାଦେ ପୂରିଛି ପୁର, କେ ଶିବଙ୍କୁ ଡାକେ ହୋଇ ଆତୁର, କେ ବୋଲେ ଆଗୋ ଜଳ ସିଞ୍ଚ ସିଞ୍ଚ, କେ ବୋଲେ ମନ୍ଦ ମନ୍ଦ କରି ବିଞ୍ଚ, କେ ହୋଇ ବିକଳ କହେ ସଖୀ ଚନ୍ଦା ଚନ୍ଦ ଚନ୍ଦନ ବଳ। ଏଇଭଳି ଭାବରେ କବି ଏଇ କୃଷ୍ଣ ବ୍ୟାଧିରେ, କୃଷ୍ଣ ପ୍ରେମ ବ୍ୟାଧିରେ ପୀଡ଼ିତା ଗୋପାଙ୍ଗନାମାନଙ୍କର ବିକଳ ଅବସ୍ଥାକୁ ବର୍ଣ୍ଣନା ଅତି ଚମତ୍କାର ଭାବରେ କରିଛନ୍ତି ଏବଂ ତାପରେ କହିଛନ୍ତି, କାମ ତାପ ସନ୍ତପ୍ତା ଗୋପାଙ୍ଗନାମାନେ ପରସ୍ପରକୁ ସାନ୍ତ୍ୱନା ଦେବା ଲାଗି ପଡ଼ିଛନ୍ତି। କୌଣସି ଗୋପୀ ଅନ୍ୟ କୌଣସି ଗୋପୀକୁ ସାନ୍ତ୍ୱନା ଦେଇ କହିଛି ଯେ କୃଷ୍ଣ ସହିତ ପ୍ରୀତି କଲେ ଏଭଳି ଦୁର୍ଦ୍ଦଶା ସମ୍ମୁଖୀନ ହେବାକୁ ହିଁ ପଡ଼ିଥାଏ। କାମଦେବର ଶତ୍ରୁ ହେବା ହିଁ କେବଳ ସାର। ବିରହିଣୀମାନଙ୍କର ଚିକିତ୍ସା ଲାଗି ଏତେ ପରିମାଣରେ ଶୀତଳ ଉପଚାର ଆବଶ୍ୟକତା ପଡ଼ିଲା ଯେ ଗୋପପୁରରେ କୋମଳ ପତ୍ରମାନଙ୍କର ମୂଲ୍ୟ ବୃଦ୍ଧି ଘଟିଲା।
ପୁଷ୍କରିଣୀମାନଙ୍କରେ ପଦ୍ମପତ୍ର ଅଣାଯାଇଥିବା ହେତୁ ପୁଷ୍କରିଣୀ ଗୁଡ଼ିକ ପଦ୍ମଶୂନ୍ୟ ହୋଇପଡ଼ିଲା। କର୍ପୂର, ଚନ୍ଦନ ପ୍ରଭୃତି ଶୀତଳ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେଇଗଲା। କୁତ୍ସିତ ବେଣା ମୂଲ୍ୟ ମଧ୍ୟ ଆଉ ମିଳିଲାନି। ବୃକ୍ଷମାନଙ୍କର ପ୍ରଚୁର ପରିମାଣରେ ଫୁଲ ଫୁଟିଥିଲେ ମଧ୍ୟ ସେଗୁଡ଼ିକ ଆଣିବା ଦୂରେ ଥାଉ, ବରଂ ସେଗୁଡ଼ିକୁ ଚାହିଁବାର କାହାର ଅବକାଶ ରହିଲା ନାହିଁ। କନ୍ଦର୍ପ ଦଶାରେ ଘାରି ହୋଇ ଗୋପୀମାନେ କେବଳ କାମଦେବଙ୍କର ଦୂତମାନଙ୍କୁ ଘୋଡ଼ାଇ ଦେଉଛନ୍ତି। ସେମାନଙ୍କର ସ୍ୱର ଶ୍ରବଣ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଅତି ଚମତ୍କାର ଢଙ୍ଗରେ ବର୍ଣ୍ଣନା କରି କବି କହିଛନ୍ତି, କେବଲେ ଆରେ ପ୍ରିୟ ସହଚରୀ, କୃଷ୍ଣଚନ୍ଦ୍ର ସଙ୍ଗେ ପୀରତି କରି କାଳରେ ଅରଜିଲୁ ଏହି ଶିରୀ, କାମଦେବର ହୋଇଲୁ ବୈରୀ, କେବଲେ କି କହ କର୍ମରେ ଲେଖା ଥିଲା ଏ ବିରହ। ଉଦ୍ଧବ କୃଷ୍ଣଙ୍କ ଆଗରେ ଗୋପୀମାନଙ୍କର ବିରହାବସ୍ଥାକୁ ବର୍ଣ୍ଣନା କରି ସେମାନଙ୍କ ଜୀବନର କରୁଣତାକୁ ହିଁ କେବଳ ପ୍ରକାଶ କରି ଚାଲିଛି। ସେ କହିଛନ୍ତି, ଯେହେତୁ ଉଦ୍ଧବ କୃଷ୍ଣଙ୍କର ଦୂତ ରୂପେ ଗୋପପୁରକୁ ଯାଇଛନ୍ତି, ସେହି ହେତୁ ଗୋପୀମାନେ ନିଜର ଶକ୍ତି ସାମର୍ଥ୍ୟ ନଥିଲେ ମଧ୍ୟ ଅତି ଅସ୍ପଷ୍ଟ ସ୍ୱରରେ ତାଙ୍କ ସହିତ କଥା ହେଲେ ଏବଂ କୃଷ୍ଣଙ୍କୁ ସେମାନଙ୍କ ଦୁର୍ଦ୍ଦଶା ସମ୍ବନ୍ଧରେ ଅବଗତ କରାଇଦେବା ନିମନ୍ତେ ସବିନୟ ଅନୁରୋଧ ଜଣାଇଲେ। କବିଙ୍କ ଭାଷାରେ, କେବଳ ତୁମ୍ଭ ଲୋକ ବୋଲି ମୋତେ କହିଲେ ମତେ ମଧ୍ୟ ସ୍ୱର ଯେତେ ଯେତେ, କିଛି ପ୍ରବେଶ ହୁଅଇ କର୍ଣ୍ଣରେ, କିଛି ରହଇ ତାହାଙ୍କ ଅଧରେ, କାମ କର ବୀଣା କୋଣ ନ ସେ କାଳେ ହୋଇବ ଊଣା। ପ୍ରକୃତରେ କବିଙ୍କ ବର୍ଣ୍ଣନା ଚାତୁରୀ ଖୁବ୍ ଉଚ୍ଚକୋଟୀର ହେଇଛି। କବି ଶାସ୍ତ୍ରୀୟ ରୀତିରେ କନ୍ଦର୍ପର ଦଶଦଶା, ଅଷ୍ଟସାତ୍ତ୍ୱିକ ବିକାର ଇତ୍ୟାଦି ବର୍ଣ୍ଣନା କ୍ରମରେ ଗୋପୀମାନଙ୍କର କାମ ବିକାର ଓ ବିରହିଣୀ ଅବସ୍ଥାକୁ ଅତି ସୁନ୍ଦର ଭାବରେ ରୂପାୟିତ କରିପାରିଛନ୍ତି ଏହି ଚତୁର୍ତ୍ରିଂଶ ଛାନ୍ଦରେ। ଉଦ୍ଧବଙ୍କ ଠାରୁ ଗୋପିକାମାନଙ୍କର ଏହି ଅବସ୍ଥାକୁ ଶ୍ରବଣ କରି କରୁଣା ସିନ୍ଧୁ ଶ୍ରୀକୃଷ୍ଣଚନ୍ଦ୍ର ଅତ୍ୟନ୍ତ ଦୁଃଖାଭିଭୂତ ହୋଇପଡ଼ିଛନ୍ତି ଏବଂ ତାଙ୍କର କମଳ ନେତ୍ରରୁ ଅଶ୍ରୁ ଝରି ପଡ଼ିଛି। କବିଙ୍କ ଭାଷାରେ କହିଛନ୍ତି, କୋଟି ଦଣ୍ଡ ପ୍ରଣାମ କରି ତୁମ ଆଜ୍ଞା ଆଶା ବିଶ୍ରାମ, କଉ ଭାଗ୍ୟରୁ ରହିଅଛି ପ୍ରାଣ, କରୁଣା ସିନ୍ଧୁ ତୁମେ ତାହା ଜାଣ। କର୍ଣ୍ଣେ ଏହା ଶୁଣି ହରି କମଳ ନେତ୍ରୁ ପକାଇଲେ ବାରି। ଏବଂ ଏ ସମସ୍ତ କଥା ଶୁଣି ମାଧବ ଶ୍ରୀକୃଷ୍ଣଚନ୍ଦ୍ର ଉଦ୍ଧବ ଆଗରେ କହିବାକୁ ଲାଗିଲେ। କହିଲେ, ବହୁତ ଦିନ ପୂର୍ବରୁ ସେମାନଙ୍କୁ ସେ ଯେଉଁ ଛାଡ଼ି ଆସିଥିଲେ, ସେ ଛାଡ଼ି ଆସିଥିବା ଦୀର୍ଘକାଳ ହେଇଗଲାଣି। ମୋତେ ପାଇବା ରୂପକ ଆଶାର ରଥଚକ୍ର ତଳେ ଏଇ ଗୋପିକାମାନେ ବହୁତ ଘାରି ହେଲାଣି। କିରଣ ମାଳି କିରଣ ଯେମନ୍ତେ, ସୂର୍ଯ୍ୟଙ୍କର କିରଣ ଯେମିତି ମେରୁ ପର୍ବତକୁ ଛାଡ଼ି ଯାଇନଥାନ୍ତି, ଠିକ୍ ସେଇଭଳି ଭାବରେ କିଶୋରୀ ଗୋପୀମାନଙ୍କଠାରେ ମୋ ମନ ମଧ୍ୟ ରହିଛି। ତେଣୁ ହେ ଶୁଣ ଉଦ୍ଧବ, ଯେ ମୁଁ ଗୋପିକାମାନଙ୍କୁ ମନ ଭିତରୁ କେବେ ହେଲେ ପାଶୋରି ପାରି ନାହିଁ। ତେଣୁ କହୁ କହୁ ଏହା କଲା ରାତି ଭୋଗ ରଜନୀ ନାହା। ଏଇଭଳି କଥାବାର୍ତ୍ତା ହଉ ହଉ ରାତି କ୍ରମଶଃ ଅଧିକରୁ ଅଧିକ ହେବାକୁ ଲାଗିଲା। ଚନ୍ଦ୍ର ଉଦୟ ହେଲେ। ସବୁ ବିଭିନ୍ନ କଥା ପ୍ରସଙ୍ଗ ଇତ୍ୟାଦି ପଡ଼ିଲା ଏବଂ ସେଇ କଥା ସବୁ ଆଲୋଚନା ପରେ କୃଷ୍ଣଚନ୍ଦ୍ର ଶୟନ କରିବାକୁ ଗଲେ। ସେଇ କଳାକରମୁଖୀ ଚନ୍ଦ୍ରମୁଖୀ ଗୋପୀମାନଙ୍କୁ ଧ୍ୟାନ କରି ଶେଷରେ କ୍ରମେ ନିଶି ଶେଷ ହେଲା, ରାତି ପାଇଲା, କୁକୁଟ ଧ୍ୱନିରେ ଦଶ ଦିଗ ପ୍ରକମ୍ପିତ ହେଲା ଏବଂ କେଶୀ ଅସୁରକୁ ମାରିଥିବା ଶ୍ରୀକୃଷ୍ଣଚନ୍ଦ୍ର ମଧ୍ୟ ଅପହୁଡ଼ ହେଲେ, ଜାଗ୍ରତ ହେଲେ ଏବଂ ତାଙ୍କର ପ୍ରାତ୍ୟହିକ କାର୍ଯ୍ୟ ସବୁକୁ ବିଧିମତେ ଶେଷ କଲେ ଏବଂ ଅବକାଶରେ ବାହାରିଲେ। ଲୋକମାନେ ତାଙ୍କୁ ହର୍ଷ ମନରେ ଦର୍ଶନ କରିବାକୁ ଲାଗିଲେ। କୃଷ୍ଣଦାସ କବି ଦୀନକୃଷ୍ଣ ଏଇସବୁ କଥା ଭାବି ଭାବି ନିଜେ ନିଜେ କୃତାର୍ଥ ହୋଇପଡ଼ିଲେ। ଏହା ରସକଲ୍ଲୋଳର 22 ନମ୍ବର ପଙ୍କ୍ତିରେ ବର୍ଣ୍ଣନା କରାଯାଇଛି।
ତାପରେ କୋଟି ବ୍ରହ୍ମାଣ୍ଡର ପ୍ରଭୁ ଜଗନ୍ନାଥ, ଯିଏ ସମସ୍ତଙ୍କର ମନୋରଥକୁ ପୂର୍ଣ୍ଣ କରନ୍ତି, ସିଏ ଏଇ ରସକଲ୍ଲୋଳର ଗୀତକୁ ମଧ୍ୟ ନିଜର ମତ ଦ୍ୱାରା, ନିଜର ଆଶୀର୍ବାଦ ଦ୍ୱାରା ଶେଷ କଲେ। ଏବଂ କବି ଦୀନକୃଷ୍ଣ କେବଳ ତାଙ୍କ ହାତରେ ଲେଖିଛନ୍ତି, କିନ୍ତୁ ଏସବୁ ରସକଲ୍ଲୋଳର ସମସ୍ତ ଗୀତ ଇତ୍ୟାଦି ଜଗନ୍ନାଥଙ୍କର ମନୋରଥ ତାଙ୍କରି ଆଜ୍ଞାରେ, ତାଙ୍କରି ଆଗ୍ରହରେ ହିଁ ପରିଣତ ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତାହେଲେ ଏ ପର୍ଯ୍ୟନ୍ତ ଆମେ ଦେଖିଲେ କିଭଳି ଭାବରେ କୃଷ୍ଣଚନ୍ଦ୍ର ଗୋପୀମାନଙ୍କର ବିରହ କଥା ଶୁଣି ଗଲେ କେଉଁଠି ନା ଶୟନ କରିବାକୁ ଗଲେ ଏବଂ ସେଇଠି ରସକଲ୍ଲୋଳର ଯେଉଁ କୃଷ୍ଣ ପ୍ରୀତି ଗାଥା ଅଛି, ସେଇଠି ସରିଯାଇଛି। ଏହାପରେ ଏଇ ରସକଲ୍ଲୋଳକାର ଦୀନକୃଷ୍ଣ ଦାସ ତାଙ୍କ ହୃଦୟର ସମସ୍ତ ଭାବନାକୁ ତା ପରବର୍ତ୍ତୀ ପଙ୍କ୍ତି, ଅର୍ଥାତ୍ 23ରୁ ଆମର ଯେଉଁ ବାକି ରହିଲା ରସକଲ୍ଲୋଳ 34 ନମ୍ବର ଛାନ୍ଦର ଯେଉଁ 34ଟି ପଦ ମଧ୍ୟରୁ 23ଟା ପଦକୁ ଛାଡ଼ିଗଲେ, 24ରୁ 34, 10ଟି ପଦ ମଧ୍ୟରେ କବି ତାଙ୍କ ରସକଲ୍ଲୋଳ କାବ୍ୟ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି।